Hello everyone, so today is the new class about Odisha GK, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ କଥା କହିବା। ଓଡ଼ିଶାର ଆଡ଼ମିନିଷ୍ଟ୍ରେଟିଭ୍ କେମିତି କ'ଣ ରହିଲା, ତାକୁ ଆମେ ପୁରା ଏଲାବୋରେଟଲି ଡିସ୍କସ୍ କରିବା। ନିହାତି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଦେଖ, ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ ଯଦି କହିବା ଓଡ଼ିଶାରେ, line with Indian Constitution and reflect the domestic framework of the state. ତାହେଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ଯଦି ଦେଖିବା, ତାହେଲେ ଡୋମେଷ୍ଟିକ୍ ଫ୍ରେମୱାର୍କ କହିବା ଗୋଟେ ଷ୍ଟେଟ୍ର। ଆଉ ତିନିଟା ଅର୍ଗାନକୁ ନେଇକି ଗଭର୍ଣ୍ଣାନ୍ସ ହେଇଛି। ଗୋଟେ ହେଲା ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ହେଲା ଲେଜିସ୍ଲେଟିଭ୍ ଆଣ୍ଡ ଜୁଡ଼ିସିଆରୀକୁ ନେଇକି ଏଇଟା ହେଇଛି ବେସିକାଲି। ଓକେ, ଭୁବନେଶ୍ୱର ରହିଲା କ୍ୟାପିଟାଲ ରହିଲା, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁଟାକି ବିଧାନସଭା କହିବା, ଆଉ ଷ୍ଟେଟ୍ ସେକ୍ରେଟାରିଏଟ୍ ଏସବୁ ଦେଖିବାକୁ ମିଳେ। ଷ୍ଟେଟ୍ ଲେଜିସ୍ଲେଚର କ'ଣ ନା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁଟା ରହିଲା, ଏଇଟା ଗୋଟେ ୟୁନିକାମେରାଲ କହିପାରିବା। ଆଉ ସିଟ୍ ଯେଉଁଟା ରହିଲା ଭୁବନେଶ୍ୱର ରହିଲା। ଆଉ ଲେଜିସ୍ଲେଚର ଯଦି କହିବା, ଗଭର୍ଣ୍ଣର ଆପଏଣ୍ଟେଡ଼ ହୁଅନ୍ତି କାହା ଦ୍ୱାରା ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ଲେଜିସ୍ଲେଟିଭ୍ ଆସେମ୍ବଲି କହିଲା, Odisha was the first state in India form linguistic basis before independent. ତାହେଲେ ଲିଙ୍ଗୁଇଷ୍ଟିକ୍ ବେସିସ୍ କହିଲା, ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶା କ'ଣ ହେଇଥିଲା? ଫାର୍ଷ୍ଟ ଷ୍ଟେଟ୍ ପାଇଥିଲା। ଷ୍ଟ୍ରେନ୍ଥ କଥା କହିବା, 17 ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁଟାକି ଟୋଟାଲ୍ ମେମ୍ବର କେତେ ନା 147, ଓମେନ୍ ମେମ୍ବର କେତେ ନା 11। ଓକେ, ଏ ମନେ ରଖ। ହିଷ୍ଟ୍ରି କଥା କହିବା ଯଦି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଏପ୍ରିଲ 1936ରେ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସେସ୍ ଆସିଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935କୁ। 1937ରେ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି କନଷ୍ଟିଚ୍ୟୁଟେଡ୍ ହେଇଥିଲା। 1952ରେ ଫାର୍ଷ୍ଟ ଇଲେକ୍ସନ୍ ଆସିଥିଲା, ଯେଉଁଟାକି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି କନଷ୍ଟିଚ୍ୟୁଟେଡ୍ ହେଇଥିଲା। ଓକେ, ଏଇ ତିନିଟା ଜିନିଷ ମନେ ରଖ। 37ରେ ଆମର ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସିଥିଲା ଆଉ 52ରେ ଫାର୍ଷ୍ଟ ଇଲେକ୍ସନ୍ ହେଇଥିଲା। ପ୍ରୋମିନେଣ୍ଟ ଲିଡର କଥା କହିବା ଯିଏକି କୃଷ୍ଣଚନ୍ଦ୍ର ଗଜପତି ପ୍ରି ଇଣ୍ଡିପେଣ୍ଡେଣ୍ଟ ଲିଡର ଥିଲେ। ଆଉ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଲିଡର କିଏ ଥିଲେ ନା ହରେକୃଷ୍ଣ ମହାତାବ। ଫାର୍ଷ୍ଟ ଓମେନ୍ ଲିଡର କିଏ ଥିଲେ ନା ନନ୍ଦିନୀ ଶତପଥୀ। ରୋଲ୍ ଆଉ ଫଙ୍କସନ୍ କଥା ଯଦି ଦେଖିବା, ଇଏ କିଛି ଥିଓରି ଆମେ ଫଟାଫଟ କରିଦେବା, ତାପରେ ଆମେ ଯିବା ଯେଉଁଟାକି MCQ କଥା କହିବା, ସେଇକୁ ଯିବା। Enact the law on subject state concurrent and seven schedule, ଏସବୁ ଗୁଡ଼ାକ ଷ୍ଟେଟ୍ ଲିଷ୍ଟରେ ଦେଖିବାକୁ ମିଳିବ ଆଉ କନକରେଣ୍ଟ ଲିଷ୍ଟ ସେଭେନ୍ ସେଡ୍ୟୁଲ୍ ଅଛି। Passes bill which become laws after governor assent. Governor assent ପରେ ପରେ ଲରେ ପରିଣତ ହୁଏ। ଓକେ, ଆନୁଆଲ୍ ବଜେଟ୍ ଆଉ ମନି ବିଲ୍କୁ ମଧ୍ୟ କ'ଣ କରନ୍ତି? ଆପ୍ରୁଭ୍ ଦିଅନ୍ତି। Exercise control over the executive through question, motion and discussion, ଏଗୁଡ଼ା ସବୁ ଜାଣିଛ already. Member of legislative assembly ବା MLA କଥା ଯଦି କହିବା, ସିଟିଜେନସିପ୍, ଇଣ୍ଡିଆନ୍ ସିଟିଜେନସିପ୍ ହେଇଥିବା ଦରକାର, 25 ଏଜ୍ ହେଇଥିବା ଦରକାର ଆଉ ରେଜିଷ୍ଟର୍ଡ ଭୋଟର ହେଇଥିବା ଦରକାର। ଓକେ, ଆଣ୍ଡ କନଷ୍ଟିଟ୍ୟୁଏଣ୍ଟ ଷ୍ଟେଟ୍ର must have serious criminal conviction, ଏସବୁ ନଥିବା ଦରକାର ଆଉ ଫୁଲଫିଲ୍ କରୁଥିବା ଦରକାର କ୍ୱାଲିଫିକେସନ୍ ଯେଉଁଟାକି ପାର୍ଲାମେଣ୍ଟ ଦ୍ୱାରା। ଟର୍ମ କଥା ଯଦି କହିବା, ଲେଜିସ୍ଲେଟିଭ୍ ଆସେମ୍ବଲିର ଆର୍ଟିକଲ 172ରୁ 176 ପର୍ଯ୍ୟନ୍ତ ଅଛି। ନର୍ମାଲ ଟର୍ମ କହିବା 5 ବର୍ଷ, ଇଏ ଡିଜଲ୍ଭ ମଧ୍ୟ ହେଇପାରେ। ଏକ୍ସଟ୍ରା ଡିସଲ୍ୟୁସନ୍ କହିବା, ଫ୍ରେଶ୍ ଇଲେକ୍ସନ୍ ମଧ୍ୟ ଷ୍ଟାର୍ଟ ହେବ। ପାୱାର କଥା କହିବା ଲେଜିସ୍ଲେଟିଭ୍ ଆସେମ୍ବଲିର, ଲେଜିସ୍ଲେଟିଭ୍ ପାୱାର ରହିଲା ଯେଉଁଟାକି ଷ୍ଟେଟ୍ ଆଉ କନକରେଣ୍ଟ ଲିଷ୍ଟରେ ମେନସନ୍ ଅଛି। ଫାଇନାନ୍ସିଆଲ ପାୱାର ଆର୍ଟିକଲ 202ରେ ଅଛି, ଯେଉଁଟାକି ଆପ୍ରୁଭ୍ କରିବ ବା ରେଡ୍ୟୁସ୍ କରିବ କିମ୍ବା ରିଜେକ୍ଟ କରିବ ବଜେଟ୍ ପ୍ରପୋଜାଲ, ମନି ବିଲ୍କୁ ପ୍ୟାସେଜ୍ କରିବ ବା ଡିମାଣ୍ଡ କରିବ। କଣ୍ଟ୍ରୋଲ ଓଭର ଏକ୍ଜିକ୍ୟୁଟିଭ୍ ଯେମିତି questions, adjournment motion, no confidence motion ଏସବୁ ରହିବ। ଇଲେକ୍ଟ୍ରାଲ ଫଙ୍କସନ୍ ଯଦି କହିବା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏକ ଇଲେକ୍ଟ୍ରାଲ କଲେଜ ଇଲେକ୍ସନ୍ କରନ୍ତି, ତା ସହିତ ରିପ୍ରେଜେଣ୍ଟେଟିଭ୍ ରାଜ୍ୟସଭା ଇଲେକ୍ଟ ହୁଅନ୍ତି, ସ୍ପିକର ଆଣ୍ଡ ଡେପୁଟି ସ୍ପିକର କ'ଣ କରନ୍ତି? ଇଲେକ୍ଟ ହୁଅନ୍ତି। ଓକେ, ଓଡ଼ିଶା କଥା କହିବା ଯଦି, ଲେଜିସ୍ଲେଟିଭ୍ ଆସେମ୍ବଲି ସ୍ପିକର କଥା କହିବା, ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ସ୍ପିକର ଥିଲେ ମୁକୁନ୍ଦା ପ୍ରସାଦ ଦାସ, ପୋଷ୍ଟ କିଏ ଥିଲେ ନା ନନ୍ଦ କିଶୋର ଦାସ। କରେଣ୍ଟ କଥା ଯଦି କହିବା ନା ସୁରମା ପାଢ଼ୀ ହେଇଯିବ right answer. Role of speaker କହିବା ଯେ କି preside over the assembly sitting, maintain discipline house, describe the whether bill is money bill, head various assembly committee ନା authenticate bill before are send to the governor, ଏସବୁ ଗୁଡ଼ାକ ରୋଲ୍ କହିପାରିବା। ଏକ୍ଜିକ୍ୟୁଟିଭ୍ କଥା କହିବା, ଗଭର୍ଣ୍ଣର ରହିଲେ nominal head, real executive head କିଏ ନା chief minister and council minister. Governor କଥା ଯଦି କହିବା, ଆର୍ଟିକଲ 153 ମେନସନ୍ ଅଛି ଗଭର୍ଣ୍ଣର ଅଫ୍ ଇଚ୍ ଷ୍ଟେଟ୍, 155 ଅଛି ଆପଏଣ୍ଟେଡ଼ କଥା କୁହାଯାଇଛି। ଗଭର୍ଣ୍ଣର ଓଡ଼ିଶା ଯଦି କହିବା, ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣର କିଏ ଥିଲେ ନା ଜଷ୍ଟିନ୍ ଜନ୍ ଅଷ୍ଟିନ୍ ହବକ୍ ଥିଲେ। ଆଣ୍ଡ ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ କଥା କହିବା ଯଦି, କୈଳାସନାଥ କାଟଜୁ ଥିଲେ।
କରେଣ୍ଟ ଗଭର୍ଣ୍ଣର କିଏ ନା ହରିବାବୁ କମ୍ଭମପତି ଥିଲେ। The governor is the nominal head ବୋଲି କହିପାରିବା ଆଣ୍ଡ ରିଅଲ୍ ଏକ୍ଜିକ୍ୟୁଟିଭ୍ ପାୱାର କହିପାରିବା କାହା ଭିତରେ ଅଛି ନା ଚିଫ୍ ମିନିଷ୍ଟର ପାଖରେ। ଗୋଟେ ପର୍ସନ୍ ଦୁଇଟାରୁ କିମ୍ବା ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ମଧ୍ୟ ହେଇପାରିବେ। ପାୱାର ଅଫ୍ ଗଭର୍ଣ୍ଣର କହିବା ଯଦି, ଏକ୍ଜିକ୍ୟୁଟିଭ୍ ପାୱାର ରହିଲା, ଯେତିକି ସବୁ ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ଗଭର୍ଣ୍ଣର ଦ୍ୱାରା ହେଇଥାଏ। ଲେଜିସ୍ଲେଟିଭ୍ ପାୱାର ରହିଲା, ଅର୍ଡ଼ିନାନ୍ସ ଗୁଡ଼ାକ ପାସ୍ କରିଥାନ୍ତି ଆର୍ଟିକଲ 213 ଅଣ୍ଡରରେ, ସମନ ପଠାନ୍ତି, ପ୍ରୋଗ୍ରେସ୍ କରନ୍ତି and dissolve the legislative assembly ମଧ୍ୟ କରନ୍ତି କାମ। ଆପଏଣ୍ଟମେଣ୍ଟ କାହାକୁ ଦିଅନ୍ତି? Chief Minister, Advocate General, State Public Service Commission. Emergency power ଯଦି କହିବା, ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର ମଧ୍ୟ କରନ୍ତି ବା ରିପ୍ରେଜେଣ୍ଟେଟିଭ୍ ହିସାବରେ ପ୍ରେସିଡେଣ୍ଟଙ୍କର କାମ ତୁଲାନ୍ତି, ଆର୍ଟିକଲ 356 ଅଣ୍ଡରରେ ରହିଲା। Chief Minister real executive head କହିପାରିବା ଆଉ କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ଲିଡର ବୋଲି କହିପାରିବା। ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କହିବା, under the British rule, provinces had prime minister. Odisha was created as per provinces in 1936. First Prime Minister of Odisha ଯଦି କହିବା, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଲାଷ୍ଟ ପ୍ରାଇମ୍ ମିନିଷ୍ଟର ହରେକୃଷ୍ଣ ମହାତାବ। ସେ ମଧ୍ୟ ଫାଷ୍ଟ ଚିଫ୍ ମିନିଷ୍ଟର ହିସାବରେ ମଧ୍ୟ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟରେ କାମ କରିଥିଲେ। କ୍ୱାଲିଫିକେସନ୍ କଥା ଯଦି କହିବା, citizen of India, minimum age 35 years, must be member state legislature, must not hold any office of profit. Okay. Major highlight କହିବା, ହରେକୃଷ୍ଣ ମହାତାବ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆଉ ଏବେ ଆସିଲେ ମୋହନ ଚରଣ ମାଝୀ। କନଷ୍ଟିଟ୍ୟୁସନାଲ ଆଉ ଷ୍ଟାଚୁଆରୀ ବଡି କଥା କହିବା ଓଡ଼ିଶାର, ଯେମିତି OPSC କହିଲା, ଆର୍ଟିକଲ 315, 323, ଏସବୁ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିଥାନ୍ତି। ସେମିତି SEC କଥା କହିବା, ଷ୍ଟେଟ୍ ଇଲେକ୍ସନ୍ କମିଶନ, 24 ମେ 1994 ଏଷ୍ଟାବ୍ଲିଶ ହେଇଥିଲା। କଣ୍ଡକ୍ଟ କରେ ପଞ୍ଚାୟତ, ମ୍ୟୁନିସିପାଲିଟି ଆଉ ଅର୍ବାନ୍ ଲୋକାଲ ବଡିର ଇଲେକ୍ସନ୍। ତାହେଲେ OHRC କଥା କହିବା, 27 ଜାନୁଆରୀ 2000 ମସିହାରେ କନଷ୍ଟିଟ୍ୟୁଟ୍ ହେଇଥିଲା। ଅପରେସନ୍ ହେଇଥିଲା 11 ଜୁଲାଇ 2025। ହେଡ଼କ୍ୱାର୍ଟର ହେଇଯିବ ଭୁବନେଶ୍ୱର। ବହୁତ ସାରା ପଲିଟିକାଲ ପାର୍ଟି ମଧ୍ୟ ଦେଖିବାକୁ ମିଳେ। ବିଜେଡ଼ି କଥା, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଫାଉଣ୍ଡ କରିଥିଲେ। ତାପରେ 2000 ମସିହାରେ ଇଫେକ୍ଟିଭ ହେଇଥିଲା। କାଳିଆ ସ୍କିମ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସବୁ ଗୁଡ଼ା ସ୍କିମ୍ କହିପାରିବା। INC କଥା କହିବା ଯଦି, ଯେଉଁଟାକି ଫ୍ରିଡ଼ମ୍ ମୁଭମେଣ୍ଟ ଆଉ ଇୟର୍ଲି ଷ୍ଟେଟହୁଡ଼ରେ ବହୁତ ତାର ଯୋଗଦାନ ଥିଲା। ପ୍ରଡ୍ୟୁସ୍ ଲିଡର କହିବା, ହରେକୃଷ୍ଣ ମହାତାବ ଲିଡର ଥିଲେ। ଇନଫ୍ଲୁଏନ୍ସ ଡିକ୍ଲାଇନ୍ ହେଇଥିଲା 1990 ପରେ ପରେ, ତାଙ୍କର ଇନଫ୍ଲୁଏନ୍ସ ବହୁତ କମିଯାଇଥିଲା। ତାପରେ ବିଜେପି କଥା କହିଲା, 1990 ଏସ୍ରେ ତାଙ୍କର ଡୋମିନାନ୍ସେସ୍ ଗୁଡ଼ାକ ବଢ଼ି ଚାଲିଥିଲା। ଆଲାଇନ୍ ହୋଇଥିଲା ବିଜେଡ଼ି ସହିତ ମଧ୍ୟ, କିନ୍ତୁ ତାପରେ ମେନ୍ ଅପୋଜିସନ୍ ହେଇଯାଇଥିଲା 2019 ମସିହାରେ। ତାପରେ କିଛି ରିଜନାଲ ଲେଫ୍ଟ ପାର୍ଟି କହିବା, ସାମନ୍ତ କ୍ରାନ୍ତି ଦଳ, ଓଡ଼ିଶା ଜନମୋର୍ଚ୍ଚା, ଯେଉଁଟାକି ପ୍ୟାରୀମୋହନ ମହାପାତ୍ର କରିଥିଲେ। ଆଉ CPI କହିପାରିବା, ଲେବର ୱେଲଫେୟାର ଆଉ ରିଫର୍ମସ୍ ପାଇଁ ଏଇଟା ମଧ୍ୟ ହେଇଥିଲା। ଓକେ, ଏବେ ଯିବା ଆମର MCQ ସେକ୍ସନକୁ। ଓକେ, ତ ଆମେ ଅଲରେଡ଼ି MCQ ସେକ୍ସନକୁ ଆସିକି ପହଞ୍ଚି ସାରିଛେ। ତାର ମୁଁ ଫୁଲ୍ ସ୍କ୍ରିନ୍ ମୋଡ଼୍ କରିଦେଉଛି। ଏକ ଫୁଲ୍ ସ୍କ୍ରିନ୍ ହେଇଗଲା। କ୍ୱେଶ୍ଚିନ୍କୁ ଯିବା, କ'ଣ କ'ଣ ଦେଇଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଛି, when was Odisha made into a separate provinces by Britishes? ହେଲା, ଠିକ୍ ଅଛି, ମୁଁ ବହୁତ ଜୁମ୍ କରିଦେଲି। ତାହେଲେ ବ୍ରିଟିଶରମାନଙ୍କ ଦ୍ୱାରା ସେପାରେଟ୍ ପ୍ରୋଭିନ୍ସ କେବେ ହେଇଥିଲା? ତାହେଲେ କ'ଣ ହେଇଯିବ? 1 ଅପ୍ରିଲ 1936ରେ। ତ ଆମର କ'ଣ ହେଇଥିଲା? ଲିଙ୍ଗୁଇଷ୍ଟିକ୍ସ ପ୍ରୋଭିନେନ୍ସେସ୍ରେ ସେଲିବ୍ରେଟ୍ ହେଇଥିଲା ଉତ୍କଳ ଦିବସ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କହିଛି, after independence the Odisha Legislative Assembly was elected for the first time. ତାହେଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି କେବେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା? ମୁଁ ଏବେ କହିଲି କେବେ, 1952ରେ ଦେଖିବାକୁ ମିଳିଥିଲା। ତାପରେ ଯିବା, କ୍ୱେଶ୍ଚିନ୍ କହିଛି ଏଠି କ'ଣ କି the number of seat legislative assembly, number of seat କଥା ଯଦି କହିବା କେତେ ନା 147 ଜଣ ମେମ୍ବର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଦେଖିବାକୁ ମିଳନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କ'ଣ ପଚାରିଛି? Which article state that the first meeting of the state legislative assembly will begin with an address by the governor? ତାହେଲେ କେଉଁ ଆର୍ଟିକଲ ଯଦି ପଚାରିବ ଯେଉଁଟାକି ଫାର୍ଷ୍ଟ ମିଟିଂ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆରମ୍ଭ ହେଇଥିଲା, ତାହେଲେ ଆରମ୍ଭ ହେଇଥିଲା କେବେ ନା ଆର୍ଟିକଲ 176(1)ରେ ପ୍ରୋଭାଇଡ଼ କରାଯାଏ ସ୍ପେଶିଆଲ ଆଡ୍ରେସ୍ ଯେଉଁଟାକି governor at the commencement of first session ବୋଲି କହିପାରିବା।
ତାପରେ ଯିବା, which among the following the first post independent speaker of Odisha? Post independent speaker କିଏ ଥିଲେ? ନୀଳକଣ୍ଠ ଦାସ, ନନ୍ଦକିଶୋର ଦାସ ନା ଲାଲମୋହନ ପଟ୍ଟନାୟକ ନା ସୋମନାଥ ରଥ? ଆନ୍ସର କ'ଣ ହେଇଯିବ? ନନ୍ଦକିଶୋର ଦାସ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି 1952ରୁ 57 ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲେ। ମେଜର ରିଲିଜିଅନ୍ ପଲିଟିକାଲ ପାର୍ଟି କଥା କହିବା ଯଦି ଓଡ଼ିଶାର କିଏ ନା ବିଜୁ ଜନତା ଦଳ ହେଇଯିବ ରାଇଟ୍ ଆନ୍ସର। ଯିବା ନେକ୍ସଟକୁ। According to which article shall there be a governor of each state of India? ତାହେଲେ ଆକର୍ଡ଼ିଂ ଯଦି କହିବ କେଉଁ ଆର୍ଟିକଲକୁ ନେଇକି ଗଭର୍ଣ୍ଣର ରହିବା ଦରକାର, ତାହେଲେ ଆର୍ଟିକଲ 153 କହୁଛି, ଯେଉଁଟାକି ଗଭର୍ଣ୍ଣର ରହିବା ଦରକାର ପ୍ରତ୍ୟେକ ଷ୍ଟେଟ୍ରେ। ତାପରେ କହୁଛି କି କନଷ୍ଟିଟ୍ୟୁସନ୍ ଯେଉଁ ଡିଲ୍ କରେ ଆପଏଣ୍ଟମେଣ୍ଟ ଗଭର୍ଣ୍ଣର, ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ କଥା କହୁଛି, କେଉଁ ଆର୍ଟିକଲ ଏଇଟା ମେନସନ୍ ଅଛି? ଦେଖ, ମନେକର ଆର୍ଟିକଲ 155 ଏଇଟା ମେନସନ୍ ଅଛି, ଯେଉଁଟାକି ପ୍ରେସିଡେଣ୍ଟ କ'ଣ କରନ୍ତି ନା ହ୍ୟାଣ୍ଡ ଆଣ୍ଡ ସିଲ୍ ପ୍ରଦାନ କରିଥାନ୍ତି ଗଭର୍ଣ୍ଣରକୁ। Who appoint the member of the Odisha State Public Service Commission? Appointment କିଏ ଦିଅନ୍ତି OPSCର ଚେୟାରମ୍ୟାନ୍ ବା ମେମ୍ବର ହିସାବରେ? ତାହେଲେ କିଏ ନା ଗଭର୍ଣ୍ଣର ହେଇଯିବ ରାଇଟ୍ ଆନ୍ସର। ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦିଅନ୍ତି ଆର୍ଟିକଲ କେବେ ନା 316 ଅଣ୍ଡରରେ। ତାପରେ କହୁଛି first governor of Odisha provinces. Odisha ପ୍ରୋଭିନ୍ସର governor କିଏ ଥିଲେ ନା ସର୍ ଜନ୍ ଅଷ୍ଟିନ୍ ହବକ୍ ଥିଲେ। Okay. Who was the first governor of Odisha after independent? After independent ପରେ ପରେ ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ହେଇଥିଲେ ନା କୈଳାସନାଥ କାଟଜୁ ହେଇଥିଲେ first governor of Odisha after independence. Okay. Who is the first chief minister of Odisha? First chief minister Odisha କିଏ ଥିଲେ ନା ହରେକୃଷ୍ଣ ମହାତାବ ଥିଲେ, ଯେଉଁଟାକି 1946ରୁ ପରେ ପରେ ଲେଟର ଥିଲେ। ତାପରକୁ ଯିବା, କ୍ୱେଶ୍ଚନ୍ ପଚାରିଛି first lady chief minister of Odisha. Lady chief minister of Odisha କିଏ ନା ନନ୍ଦିନୀ ଶତପଥୀ, ଯେଉଁଟାକି ଓଡ଼ିଶା 1972ରେ ହେଇଯିବ। ତାପରେ କହୁଛି who had been longest serving chief minister of Odisha? ତାହେଲେ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ଯଦି ପଚାରିବ ସର୍ଭିଂ କିଏ ହେଇଯିବ ନା ନବୀନ ପଟ୍ଟନାୟକ ହେଇଯିବ right answer. How many time president rule impose in Odisha? ଓଡ଼ିଶାରେ କେତେ ଥର ଆମର ପ୍ରେସିଡେଣ୍ଟ ରୁଲ୍ ଆସିଛି? ତାହେଲେ କେତେ ହେଇଯିବ ନା 6 ଥର ଅଲରେଡ଼ି ଆସିଛି, ଯେଉଁଟାକି 1971, 61, 73, 76, 77 ନା 1980, 6 ଥର ଟୋଟାଲ୍ ଆସିଛି। How many time Nandini Satpathy serve as chief minister? Nandini Satpathy chief minister ଯେଉଁ ହେଇଛି କେତେ ଥର ହେଇଛନ୍ତି ବୋଲି ପଚାରିଛି। କେତେ ଥର ନା 2 ଥର ହେଇଛନ୍ତି, ଯେଉଁଟାକି 1972ରୁ 73 ଆଣ୍ଡ 74ରୁ 76 ପର୍ଯ୍ୟନ୍ତ ହେଇଛନ୍ତି। When was the OPSC established? OPSC କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ଅପ୍ରିଲ 1949ରେ କ'ଣ ହେଇଥିଲା ନା OPSC establishment ହେଇଥିଲା। ତାପରେ ଯିବା, OPSC ପଚାରିଛି ଆର୍ଟିକଲ କାହା ଅଣ୍ଡରରେ ଯାଉଛି? ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ତ କାହା ଅଣ୍ଡରରେ ନା ଆର୍ଟିକଲ 315 ଆଉ 323 ଅଣ୍ଡରରେ ଯାଉଛି। ଓକେ, ଯିବା ନେକ୍ସଟକୁ। କ୍ୱେଶ୍ଚନ୍ ପଚାରିଛି who was the first chairperson of the Odisha Human Right Commission? Odisha Human Right Commissioner କିଏ ଫାର୍ଷ୍ଟ ଚେୟାରପର୍ସନ୍ ଥିଲେ ନା ଜଷ୍ଟିସ୍ DP Mohapatra ହେଇଯିବ ରାଇଟ୍ ଆନ୍ସର। ବିଜୁ ଜନତା ଦଳ କିଏ ଫାଉଣ୍ଡ କରିଥିଲା ବା ଫାଉଣ୍ଡେଡ୍ ବାଇ ହୁମ୍ ନା ନବୀନ ପଟ୍ଟନାୟକ ହେଇଯିବ right answer. Odisha Legislative Assembly ଗୋଟେ unicameral, not a bicameral, not a tricameral, single ବାଲା କହିପାରିବା, ଯେଉଁଟାକି ଲେଜିସ୍ଲେଟିଭ୍ ଆସେମ୍ବଲି ଦେଖିବାକୁ ମିଳେ। ମିନିମମ୍ ଏଜ୍ କେତେ? ଯଦି ଆମେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ମେମ୍ବର ହେବାକୁ ଇଚ୍ଛୁକ ତାହେଲେ କେତେ ହେଇଥିବା ଦରକାର ନା 25 ଇୟର୍ସ ହେଇଥିବା ଦରକାର। ତାପରେ କହୁଛି which of the following election does the State Election Commission not conducted? ୟାଙ୍କ ଭିତରୁ ଷ୍ଟେଟ୍ ଇଲେକ୍ସନ୍ କମିଶନ କେଉଁଟା କଣ୍ଡକ୍ଟ କରେ ନାହିଁ? ତାହେଲେ କେଉଁଟା କରେ ନାହିଁ ନା ଲୋକସଭା ଇଲେକ୍ସନ୍ ଏସବୁ କଣ୍ଡକ୍ଟ କରେ ନାହିଁ, ବାକି panchayat election, municipal election, ward member ଏସବୁ ଯାକ କରିଥାଏ। ତାପରେ କହୁଛି headquarter of Odisha Legislative Assembly, headquarter କେଉଁଠି ଅଛି ବୋଲି ପଚାରିଛି। ତାହେଲେ କେଉଁଠି ଅଛି ନା ଭୁବନେଶ୍ୱରରେ ଦେଖିବାକୁ ମିଳେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର headquarter. State Vigilance Directorate in Odisha primary deals with? ତାହେଲେ ଷ୍ଟେଟ୍ ଇଲେକ୍ସନ୍ ଯେଉଁ ରହିଲା ଏ କାହା ସହିତ ଡିଲ୍ କରେ ନା ଆଣ୍ଟି କରପ୍ସନ୍ ସହିତ ଡିଲ୍ କରିଥାଏ। ଓକେ, ତାପରେ କହୁଛି which of the following is not an institution under the direct control of the State Election Commission? ତ ୟାଙ୍କ ଭିତରୁ କେଉଁ ଇନଷ୍ଟିଟ୍ୟୁସନଟା ଡିରେକ୍ଟ କଣ୍ଟ୍ରୋଲରେ ଆସୁନି ଷ୍ଟେଟ୍ ଇଲେକ୍ସନ୍ କମିଶନ କାହାର ନା ଲୋକସଭା ଯେଉଁ ଇଲେକ୍ସନ୍ ରହିଲା ବା ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ ତ ଆସେମ୍ବଲି ଇଲେକ୍ସନଟା ଏ ଯେଉଁ କାହା ଅଣ୍ଡରରେ ଆସୁଛି ନା ECI ଅଣ୍ଡରରେ ଆସୁଛି। ଓକେ, ତାପରେ କହୁଛି, ସରି, କ୍ଲିକ୍ କରିଦେଲି ଭୁଲରେ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିଟା ବିଲ୍ଡିଂଟା କେଉଁଠି ଅଛି ନା ଭୁବନେଶ୍ୱର ଦେଖିବାକୁ ମିଳେ। ହେଲା, ବାଇ ମିଷ୍ଟେକଲି କ୍ଲିକ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଥାର୍ଡ ଚିଫ୍ ମିନିଷ୍ଟର କିଏ ବୋଲି ପଚାରିଛି ନା ମନେକର ବିଶ୍ୱନାଥ ଦାସ ହେଇଯିବ ରାଇଟ୍ ଆନ୍ସର। ଫାର୍ଷ୍ଟ ଥିଲା ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ଥର୍ଡ ହେଇଥିଲେ ବିଶ୍ୱନାଥ ଦାସ ହେଇଯିବ ରାଇଟ୍ ଆନ୍ସର। ବିଜେଡ଼ି ପ୍ରାଇମାରଲି ଏଇଟା ଗୋଟେ କେଉଁ ଟାଇପ୍ର ନା ରିଜନାଲ ପାର୍ଟି ବୋଲି କହିପାରିବା, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଫାଉଣ୍ଡ ହେଇଥିଲା। କେତେଟା ST ମାନଙ୍କ ପାଇଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ରିଜର୍ଭ ଅଛି? ମନେକର 33ଟା ଅଛି, ଯେଉଁଟାକି ST candidate ପାଇଁ 24 ବୋଲି ଅଛି। ଓକେ, ତାପରେ ଯେଉଁ କ୍ୱେଶ୍ଚନ୍ ଏଠି କ'ଣ ପଚାରୁଛି କି ଏଇଟା ଗୋଟେ କେଉଁ ଟାଇପ୍ର ସିଷ୍ଟମ୍? ଏବେ କହିଲି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିଟା ଯେଉଁଟାକି ୟୁନିକାମେରାଲ ବୋଲି କହିବା। ତାପରେ କହିଛି ପର୍ସନ୍ ଯଦି ଗୋଟେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ସନ୍ କଣ୍ଟେଷ୍ଟ କରିବାକୁ ଚାହୁଁଛି, ତାକୁ କେତେ ବୟସ ହେଇଥିବା ଦରକାର? ତାକୁ 25 ବର୍ଷ ହେଇଥିବା ଦରକାର। ତାପରେ ପଚାରିଛି ପ୍ରେସିଡେଣ୍ଟ ରୁଲ୍ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ କେବେ ଇମ୍ପୋଜ୍ ହେଇଥିଲା ନା 1961 25 ଫେବୃଆରୀରେ ହେଇଥିଲା, ଯେଉଁଟାକି 118 ଦିନ ପାଇଁ ଏଇଟା ଆପ୍ଲାଏ ହେଇଥିଲା। ତାପରେ କହୁଛି ହ୍ୟୁମାନ୍ ରାଇଟ୍ କମିଶନଟା ଆମର ଓଡ଼ିଶାରେ କେବେ ଲାଗୁ ହେଇଥିଲା ବୋଲି ପଚାରିଛି। ତାହେଲେ ମନେରଖ ଯେଉଁଟାକି ବିକମ୍ଟା ଫୁଲି ଫଙ୍କସନାଲ୍ ହେଇଥିଲା କେବେ ନା 2003 ମସିହାରେ ଦେଖିବାକୁ ମିଳିଥିଲା। ତାପରେ ଯିବା, କହୁଛି କେଉଁ ଆର୍ଟିକିଲ୍ ଆମର ପବ୍ଲିକ୍ ସର୍ଭିସ୍ କମିଶନ ବେସିକାଲି ଷ୍ଟେଟ୍ରେ ପ୍ରୋଭାଇଡ଼ କରୁଛି ନା ଆର୍ଟିକଲ୍ 315 ପ୍ରୋଭାଇଡ଼ ଆମକୁ କରୁଛି। ଠିକ୍ ଅଛି, ଇଏ ଅଲରେଡ଼ି ଆମର 35 କ୍ୱେଶ୍ଚିନ୍ ସରିସାରିଛି। ଯଦି ଆପଣମାନଙ୍କୁ ଏଇ ପବ୍ଲିକ୍ ପଲିଟି ଗଭର୍ଣ୍ଣାନ୍ସ ଓଡ଼ିଶାର ଯଦି ଭଲ ଲାଗିଲା କ୍ଲାସ୍ଟା, ତ ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲେ, ଜୟ ଜଗନ୍ନାଥ।